ଖଣି ଖନନକୁ ବିରୋଧ, ଚତୁର୍ଥ ଦିନରେ ପହଞ୍ଚିଲା ଆନ୍ଦୋଳନ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଜିରୋ ପଏଣ୍ଟରେ ଚାଲିଛି ଆନ୍ଦୋଳନ। ମନୋଜ ବାହିନୀପତିଙ୍କ ନେତୃତ୍ୱରେ ସମର୍ଥକମାନେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ଜାରି ରଖିଛନ୍ତି। ଟେଣ୍ଟ ମାରି ଧାରଣାରେ ବସି ରହିଛନ୍ତି ସମର୍ଥକମାନେ। କମ୍ପାନୀକୁ ଖଣି ପ୍ରଦାନ କଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଦର୍ଶାଇଛନ୍ତି। ବକ୍ସାଇଟ୍କୁ କାରଖାନାରେ ବିନିଯୋଗ କରିବା ସହିତ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦିଆଯାଉ ବୋଲି ଅଡ଼ି ବସିଛନ୍ତି ସମର୍ଥକମାନେ। ଆନ୍ଦୋଳନ ପାଇଁ ଜିରୋ ପଏଣ୍ଟରେ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି।
ଆମେ ଜାଣିବାକୁ ପାଇଲୁ ଯେ ପାଇନର କମ୍ପାନୀ ଗୋଟେ ଆସି ଆନ୍ଧ୍ରକୁ ମେଟେରିଆଲ, ଆମର ବକ୍ସାଇଟ୍ ମେଟେରିଆଲ ସିଫ୍ଟ କରିବା ପାଇଁ ସେ ଲାଗିଛି, ଅର୍ଡ଼ର ନେଇଛି। ଆମେ ତାକୁ ବିରୋଧ କରୁଛୁ କି ଆମର ଏଠି କ'ଣ ଶିଳ୍ପାନୁଷ୍ଠାନ ଗଠିତ ହଉ କିମ୍ବା ଆମର ଏଠି ଡେଭଲପମେଣ୍ଟ ହଉ, କିନ୍ତୁ ଆମେ ମାଟି ଦେବୁନି। ଆମେ ଯେଉଁ କୋରାପୁଟ ଜିଲ୍ଲାରୁ ସେମାନେ ଆନ୍ଧ୍ରା ନେବା ପାଇଁ ଯେଉଁ ଲାଗିଛନ୍ତି, ଯେଉଁ ଆନ୍ଧ୍ରା ନେଇକିରି ମାଟି ତାଙ୍କେ ବିଦେଶ ପଠେଇବେ, ତାପରେ ଅଲଗା କଣ୍ଟ୍ରି ପଠେଇବେ, ଅଲଗା ରାଜ୍ୟକୁ ପଠେଇବେ, ଆମେ ସେଇଟାକୁ ପୁରା ବିରୋଧ କରୁଛୁ।
ଖଣି ଖନନକୁ ବିରୋଧ, ଚତୁର୍ଥ ଦିନରେ ପହଞ୍ଚିଲା ଆନ୍ଦୋଳନ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଜିରୋ ପଏଣ୍ଟରେ ଚାଲିଛି ଆନ୍ଦୋଳନ। ମନୋଜ ବାହିନୀପତିଙ୍କ ନେତୃତ୍ୱରେ ସମର୍ଥକମାନେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ଜାରି ରଖିଛନ୍ତି। ଟେଣ୍ଟ ମାରି ଧାରଣାରେ ବସି ରହିଛନ୍ତି ସମର୍ଥକମାନେ। କମ୍ପାନୀକୁ ଖଣି ପ୍ରଦାନ କଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଦର୍ଶାଇଛନ୍ତି। ବକ୍ସାଇଟ୍କୁ କାରଖାନାରେ ବିନିଯୋଗ କରିବା ସହିତ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦିଆଯାଉ ବୋଲି ଅଡ଼ି ବସିଛନ୍ତି ସମର୍ଥକମାନେ। ଆନ୍ଦୋଳନ ପାଇଁ ଜିରୋ ପଏଣ୍ଟରେ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି।
ଆମେ ଜାଣିବାକୁ ପାଇଲୁ ଯେ ପାଇନର କମ୍ପାନୀ ଗୋଟେ ଆସି ଆନ୍ଧ୍ରକୁ ମେଟେରିଆଲ, ଆମର ବକ୍ସାଇଟ୍ ମେଟେରିଆଲ ସିଫ୍ଟ କରିବା ପାଇଁ ସେ ଲାଗିଛି, ଅର୍ଡ଼ର ନେଇଛି। ଆମେ ତାକୁ ବିରୋଧ କରୁଛୁ କି ଆମର ଏଠି କ'ଣ ଶିଳ୍ପାନୁଷ୍ଠାନ ଗଠିତ ହଉ କିମ୍ବା ଆମର ଏଠି ଡେଭଲପମେଣ୍ଟ ହଉ, କିନ୍ତୁ ଆମେ ମାଟି ଦେବୁନି। ଆମେ ଯେଉଁ କୋରାପୁଟ ଜିଲ୍ଲାରୁ ସେମାନେ ଆନ୍ଧ୍ରା ନେବା ପାଇଁ ଯେଉଁ ଲାଗିଛନ୍ତି, ଯେଉଁ ଆନ୍ଧ୍ରା ନେଇକିରି ମାଟି ତାଙ୍କେ ବିଦେଶ ପଠେଇବେ, ତାପରେ ଅଲଗା କଣ୍ଟ୍ରି ପଠେଇବେ, ଅଲଗା ରାଜ୍ୟକୁ ପଠେଇବେ, ଆମେ ସେଇଟାକୁ ପୁରା ବିରୋଧ କରୁଛୁ।